ଇସ୍ତଫା ଦେଇଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ସମ୍ବଲପୁର ପୂର୍ବତନ ବିଧାୟିକା ହେଉଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ଇସ୍ତଫା ଦେବା ପରେ ତାଙ୍କର ପ୍ରତିକ୍ରିୟା ରହିଛି ଏବଂ ସେ କହିଛନ୍ତି ଯେ ସମ୍ବଲପୁରର ସ୍ୱାଭିମାନ ଓ ଅସ୍ମିତା ପାଇଁ ଇସ୍ତଫା ଦେଲି। ମୋ ପାଇଁ ସମ୍ବଲପୁର ମାଟି ଓ ଜନତା ଆଗ, ଦଳ ପଛ। ଏବେ କ୍ଷମତାରେ ନଥିଲେ ବି ଲୋକଙ୍କ ସହ ଯୋଡ଼ି ହୋଇଅଛି। ଆଗକୁ କୌଣସି ରାଜନୈତିକ କାର୍ଯ୍ୟକ୍ରମ କରିବି ନାହିଁ ବୋଲି ସେ କହିଛନ୍ତି, କିନ୍ତୁ ଶେଷ ଯାଏଁ ଲୋକଙ୍କ ସେବା କରିବି ବୋଲି ରାସେଶ୍ୱରୀ କହିଛନ୍ତି। ମୋର ସବୁ ସମ୍ପତ୍ତି ଟ୍ରଷ୍ଟକୁ ଦାନ କରିଦେବି ବୋଲି ସେ କହିଛନ୍ତି। ଏଥର ଟିକେଟ୍ ଆଶାୟୀ ଥିଲେ ରାସେଶ୍ୱରୀ। ଟିକେଟ୍ ନ ଦେବାରୁ ଅସନ୍ତୁଷ୍ଟ ଥିଲେ ରାସେଶ୍ୱରୀ ପାଣିଗ୍ରାହୀ। ହେଲେ ବିଜେଡି ରୋହିତ ପୂଜାରୀଙ୍କୁ ଦେଇଛି ଟିକେଟ୍। 2014ରୁ 19 ପର୍ଯ୍ୟନ୍ତ ବିଜେଡି ଟିକେଟ୍ରୁ ବିଧାୟିକା ଥିଲେ ସେ। ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ ସେ ପଶ୍ଚିମ ଓଡ଼ିଶାରେ ଜଣାଶୁଣା ଥିଲେ। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି।
ବିଜୁ ଜନତା ଦଳ ଛାଡ଼ିଲେ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। କ'ଣ ଏମିତି ହେଲା ଯେ ନିର୍ବାଚନ ସମୟରେ ହିଁ ସେ ଦଳ ପରିତ୍ୟାଗ କଲେ? ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ସେମାନେ ମଧ୍ୟ ପରିତ୍ୟାଗ କରିଛନ୍ତି ଦଳ, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଯେଉଁ ରହିଛି ବିଭିନ୍ନ ପଦପଦବୀରେ ଯେଉଁମାନେ ଥିଲେ ଛାମୁଆ ସଂଗଠନ, ସେଠାରୁ ମଧ୍ୟ ନିଜେ ଇସ୍ତଫା ଦେଇଛନ୍ତି ଏବଂ କର୍ମୀଙ୍କ ସହିତ ଆସି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ସେ ଦଳ ଛାଡ଼ିଛନ୍ତି। କ'ଣ ପାଇଁ ଦଳ ଛାଡ଼ିଲେ? ଯେହେତୁ କୁହାଯାଏ ଯେ ରାସେଶ୍ୱରୀ ପାଣିଗ୍ରାହୀ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଏମିତି ଜଣେ ନେତ୍ରୀ ଯେ ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ। କାହିଁକି ରାସେଶ୍ୱରୀ ପାଣିଗ୍ରାହୀ ଦଳ ଛାଡ଼ିବାକୁ ପଡ଼ିଲା?
ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଯେ ମୁଁ ରାଜନୀତିକୁ ଆସିଥିଲି, ମୋର ତ ପ୍ରଫେସନ୍ ହେଉଛି ଲୋକସେବା, ଜନସେବା। ସେଇ ପ୍ରଫେସନ୍ରେ ଥିଲି। 2014ରେ ମୋତେ ଗୋଟେ ସୁଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେତେବେଳେ ଲୋକମାନେ ମୋତେ ସପୋର୍ଟ କରିଥିଲେ, ଆପଣମାନେ ସବୁ ସପୋର୍ଟ କରିଥିଲେ, ଭୋଟ ପାଇଥିଲି। 5 ବର୍ଷ କାଳ ଯାହା କରିବାର କଥା ମୁଁ କଲି। ପରବର୍ତ୍ତୀ 5 ବର୍ଷରେ ଆମେ କ'ଣ ଅସୁବିଧା ହେଲା, ଯାହା ବି ହଉ, ମୁଁ MLA ନଥିଲେ ବି ଲୋକଙ୍କ ସାଙ୍ଗରେ ଥିଲି, ଲୋକଙ୍କର କାମ କରିଥିଲି, ସଂଗଠନକୁ ବଞ୍ଚେଇ ରଖିଥିଲି। ଏଇଟା ଚାଲିଥିଲା। ଏବେ ଯେତେବେଳେ ଇଲେକ୍ସନ୍ ସମୟ ଆସିଲା, ଯେତେବେଳେ କ୍ୟାଣ୍ଡିଡେଟ୍ ଦେବା କଥା ପଡ଼ିଲା, ଯେଉଁ କ୍ୟାଣ୍ଡିଡେଟ୍ ଆପଣ ଏଠି ଦେଲେ, ସେମାନେ ସେଇ କ୍ୟାଣ୍ଡିଡେଟ୍କୁ ସେହିମାନେ ହିଁ ଅନଫିଟ୍, ଅଯୋଗ୍ୟ ବୋଲିକିରି କହିଥିଲେ। ସରକାର ତାଙ୍କୁ ଅଯୋଗ୍ୟ ବୋଲିକିରି ମନ୍ତ୍ରୀ ପଦରୁ ବରଖାସ୍ତ କରିଥିଲେ। ତାଙ୍କୁ ସମ୍ବଲପୁର ଭଳିଆ ଗୋଟେ ସେନ୍ସିଟିଭ୍ ଜାଗା, ଯେଉଁଟାକି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ସେଇଠି ଆଣିକିରି ତାଙ୍କୁ କ୍ୟାଣ୍ଡିଡେଟ୍ କଲେ। ଏଇଟା ସମ୍ବଲପୁରର ସଚେତନ ନାଗରିକ ପ୍ରତି ବହୁତ ବଡ଼ ଅବମାନନା। ସେଥିପାଇଁ ମୋତେ ସମ୍ବଲପୁରର ଅସ୍ମିତା, ସମ୍ବଲପୁରର ସ୍ୱାଭିମାନକୁ ଦେଖିକିରି ମୋତେ କଷ୍ଟ ହେଲା, ଆଉ ସେଥିପାଇଁ ମୁଁ ଆଜି ପାର୍ଟିରୁ ରେଜିଗ୍ନେସନ୍ ଦେଇଛି।
ଆପଣଙ୍କର ସମର୍ଥକମାନେ ମଧ୍ୟ କହୁଛନ୍ତି ଯେ ମ୍ୟାଡ଼ାମଙ୍କ ସହିତ ଆମେ ଏତେ ଦିନ ଧରିଥିଲୁ, ମୁଖ୍ୟତଃ ସେବା ମନୋଭାବ ନେଇ ମ୍ୟାଡ଼ାମ କାମ କରୁଥିଲେ, ରାଜନୀତି ବି ସେବା ଥିଲା। ଆମେ ବି ଜାଣିଛୁ ଆପଣ ଆଗରୁ ବି ଯେତେବେଳେ ଡାକ୍ତର ଥିଲେ, ଘରେ ଘରେ ବି ପରିଚିତ ଥିଲେ, ବିଭିନ୍ନ ସେବା କାର୍ଯ୍ୟରେ ରହୁଥିଲେ। ତ କ'ଣ ଏମିତି ଅସୁବିଧା ହେଲା, ଦଳ ଆପଣଙ୍କୁ ଟିକେଟ୍ ଦେଲା ନାହିଁ, ଆପଣ କହୁଛନ୍ତି ଯାହାକୁ ଦେବା କଥା ନାହିଁ ଦେଇଛନ୍ତି?
ସେଟା ସେମାନେ କାହିଁକି କେଉଁ କ୍ରାଇଟେରିଆ ତାକୁ ବିଚାର କଲେ ଆଉ ଦେଇଛନ୍ତି, କେବଳ ସେମାନଙ୍କୁ ହିଁ ସେଟା ଜଣା। ସେଟା ତ ମୁଁ କିଛି କହିପାରିବିନି। କେଉଁ କ୍ରାଇଟେରିଆ କେମିତି ତାଙ୍କୁ ଡିସାଇଡ଼୍ କଲେ ତାଙ୍କୁ ସେମାନେ କହିପାରିବେ। କିନ୍ତୁ ସମ୍ବଲପୁରରେ ବହୁତ ଯୋଗ୍ୟ ଲୋକ ଥାଉଁ ଥାଉଁ ସେମାନେ ଯାହାକୁ ଅଯୋଗ୍ୟ ବୋଇଲେ ତାକୁ ଆଣିକି ଏଠି ଆମ ଉପରେ ଦେଇଛନ୍ତି। ସେଟା ଗୋଟେ ଆମକୁ କଷ୍ଟ ଲାଗିଲା। ସେଥିପାଇଁ ଆମେ ଆମ ପାର୍ଟିରୁ ଆମ ପିଲାମାନେ ବି ରିଜାଇନ୍ ଦେଇଛନ୍ତି ପଦପଦବୀରୁ, ମୁଁ ବି ଇସ୍ତଫା ଦେଇଛି। ଆଉ ଆଗାମୀ ଦିନରେ ମୋର ସାମାଜିକ କାର୍ଯ୍ୟକ୍ରମ ଜାରି ରହିବ। ଆମର ଗୋଟେ ଅନୁଷ୍ଠାନ ଅଛି, ସାମାଜିକ ଅନୁଷ୍ଠାନ ଟ୍ରଷ୍ଟ ଅଛି। ସେ ଟ୍ରଷ୍ଟରେ ଆମେ ସାମାଜିକ କାମ କରୁଛୁ, ଗରିବ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରୁଛୁ। ଯେଉଁମାନେ ନିହାତି ଗରିବ, ସେମାନେ ରୋଗୀ, ତାଙ୍କ ଚିକିତ୍ସା ପାଉନାହାନ୍ତି, ତାଙ୍କୁ ବି ଆମେ ଆର୍ଥିକ ସାହାଯ୍ୟ ଦେଉଛୁ। ସେ କାର୍ଯ୍ୟକ୍ରମ ଆମର ଜାରି ରହିବ। ଆମେ ଆଜି ବି କହୁଛି ଯେ ମୋର ଯାହା କିଛି ଅଛି ପ୍ରପର୍ଟି, ଆଗାମୀ ଦିନରେ all my property will go to that trust.
କୌଣସି ରାଜନୀତିକ କାର୍ଯ୍ୟରେ ଆଉ ଆପଣ
ରାଜନୀତି କାର୍ଯ୍ୟରେ ମୋର କରିବାର କୌଣସି ଆଉ ଇଚ୍ଛା ନାହିଁ।
ତ କେମିତି ମୁଖ୍ୟତଃ ଭାବୁଛନ୍ତି ଆଗାମୀ ଦିନରେ, ଯେହେତୁ ଜଣେ ବଞ୍ଚିଥିଲା ପର୍ଯ୍ୟନ୍ତ କୌଣସି ନା କୌଣସି ଦଳକୁ ସମର୍ଥନ କରିବ କିମ୍ବା କୌଣସି କାର୍ଯ୍ୟରେ ରହିବ?
ନାଇଁ, ଦଳକୁ ସମର୍ଥନ କରିବେ ନ କରିବେ ଭିନ୍ନ କଥା। ମୁଁ ଦଳ ଅପେକ୍ଷା ପ୍ରାର୍ଥୀଙ୍କୁ ବେଶୀ ଦେଖେ। ଆଉ ପ୍ରାର୍ଥୀ ଯଦି ଯୋଗ୍ୟ ପ୍ରାର୍ଥୀ, ସେ ଯେଉଁଠି ଗଲେ ଯେଉଁଠି ହେଲେ ବି କାମ କରିପାରିବ।
ଯୋଗ୍ୟ ପ୍ରାର୍ଥୀ ଦେଖି ଆପଣ ସହଯୋଗ କରିବେ?
ଯୋଗ୍ୟ ପ୍ରାର୍ଥୀ ଦେଖି ଆମେ ସହଯୋଗ କରିବୁ।
ଦେଖନ୍ତୁ, ଶୁଣୁଥିଲେ, ଗୋଟେ ବଡ଼ ଘୋଷଣା ମଧ୍ୟ କରିଛନ୍ତି ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ସେ କହିଛନ୍ତି ଯେ ତାଙ୍କର ଏକ ଟ୍ରଷ୍ଟ ରହିଛି, ଯାହା ବିଭିନ୍ନ ଗରିବ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀଙ୍କୁ ସହାୟତା କରୁଛି, ବିଭିନ୍ନ ଦୁସ୍ଥ ଲୋକଙ୍କୁ ସାହାଯ୍ୟ କରୁଛି ଏବଂ ବିଭିନ୍ନ ସହାୟତା କାର୍ଯ୍ୟ ବିଭିନ୍ନ ସମୟରେ କରିଆସିଛି। ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସେ ଦାନ କରିଦେଇଥିବା ସୂଚନା ଦେଇଛନ୍ତି ଏବଂ ଏଥିସହିତ କହିଛନ୍ତି ଯେ ଆଗାମୀ ଦିନରେ ସେ ଭଲ ପ୍ରାର୍ଥୀ ଦେଖି ତାଙ୍କୁ ସାହାଯ୍ୟ କରିବେ। ସମ୍ବଲପୁର କ୍ୟାମେରାମ୍ୟାନ୍ ମାନସ ରଞ୍ଜନଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।